ରାସନ କାର୍ଡ଼କୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡ଼େଟ୍। କହିବାକୁ ଗଲେ ରାସନ କାର୍ଡ଼କୁ ନେଇ ଆସିଛି ଗୋଟେ ବହୁତ ବଡ଼ ଖୁସି ଖବର। କ'ଣ ଆସିଛି ଅପଡ଼େଟ୍, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏବେ ନ୍ୟୁଜ୍ ଏବଂ ଆର୍ଟିକାଲରେ ଅଲରେଡ଼ି ଏ ନ୍ୟୁଜ୍ ମଧ୍ୟ ସବୁଆଡ଼େ ଆସିସାରିଲାଣି। ନୂଆ ରାସନ କାର୍ଡ଼କୁ ଅପେକ୍ଷା କରିଥିବା ଲୋକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ଅନେକ ଲୋକ ନୂଆ କାର୍ଡ଼ ପାଇଁ ଆବେଦନ କରିସାରିଛନ୍ତି। ନୂଆ ରାସନ କାର୍ଡ଼ ପାଇଁ ଲୋକଙ୍କ ଆବେଦନ କରିଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ପ୍ରଦାନ ହୋଇନାହିଁ। ଏହି କ୍ରମରେ ନୂଆ ରାସନ କାର୍ଡ଼ ସମ୍ବନ୍ଧୀୟ ଏକ ନୂତନ ପ୍ରସଙ୍ଗ ସାମ୍ନାକୁ ଆସିଛି। ସରକାରୀ ଯୋଜନା ପାଇଁ ରାସନ କାର୍ଡ଼ ବାଧ୍ୟତାମୂଳକ ହୋଇଥିବାରୁ ଅନେକ ଲୋକ ରାସନ କାର୍ଡ଼ ପାଇଁ ଆବେଦନ କରୁଛନ୍ତି। ମାଗଣା ଯୋଜନା ଠାରୁ ଆରମ୍ଭ କରି ଉଜ୍ଜଳା ଯୋଜନାର ଗ୍ୟାସ୍ ପଇସା ପର୍ଯ୍ୟନ୍ତ ସ୍କିମ୍ ପାଇଁ ଆପଣଙ୍କୁ ରାସନ କାର୍ଡ଼ର ଆବଶ୍ୟକ ପଡ଼େ। ଆଉ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନଥାଏ, ସେମାନେ ଏସବୁ ଯୋଜନାର ଲାଭ ପାଇପାରନ୍ତି ନାହିଁ। ଏବେ ରାସନ କାର୍ଡ଼କୁ ନେଇ ଯେଉଁ ବହୁତ ହି ବଡ଼ ଅପଡ଼େଟ୍ ଆସିଛି, ଯାହାକି 55,000ରୁ ଅଧିକ ରାସନ କାର୍ଡ଼ ଆବେଦନ ବିଚାରାଧୀନ ହୋଇସାରିଛି। ଏହାର ଅର୍ଥ ବହୁତ ଲୋକଙ୍କର ଏବେ ରାସନ କାର୍ଡ଼ଟି ଆପ୍ରୁଭ୍ ହେବା ପାଇଁ ଯାଉଛି। ପ୍ରାୟ 9 ଲକ୍ଷ ଲୋକ ଆବେଦନ କରିଥିଲେ। 9 ଲକ୍ଷ ଲୋକମାନଙ୍କ ମଧ୍ୟରୁ ପ୍ରଥମ ଫେଜ୍ରେ ଏବେ 55,000 ଲୋକମାନଙ୍କର ରାସନ କାର୍ଡ଼ଟି ଆପ୍ରୁଭ୍ ହୋଇସାରିଛି। ଆଉ ବହୁତ ଜଲ୍ଦି ଆପ୍ରୁଭ୍ ହୋଇଥିବା ଲୋକମାନଙ୍କ ପାଖକୁ ରାସନ କାର୍ଡ଼ ଭେରିଫିକେସନ୍ ପାଇଁ ଲୋକ ଯାଇ ପହଞ୍ଚିବେ ଏବଂ ତାଙ୍କର ଭେରିଫିକେସନ୍ ସରିବା ପରେ ସେମାନଙ୍କୁ ରାସନ କାର୍ଡ଼ ମିଳିଯାଇପାରିବ। ତ ଯଦି ଆପଣ ବି ଆବେଦନ କରିଥିଲେ ଆଉ ଯଦି ଆପଣଙ୍କ ନାଁ ବି ତାରି ଭିତରେ ଆସିଥିବ ପ୍ରଥମ ଫେଜ୍ରେ, ଦେଖନ୍ତୁ, 9 ଲକ୍ଷ ଲୋକ ଆବେଦନ କରିଛନ୍ତି, ଫେଜ୍ ୱାଇଜ୍ ଏବେ ସିଲେକ୍ସନ୍ କରାଯାଉଛି। ପ୍ରଥମ ଫେଜ୍ରେ 55,000 ଲୋକଙ୍କୁ ସିଲେକ୍ଟ କରାଯାଇଛି। ତାପରେ ଘର ଘର ବୁଲି ଭେରିଫିକେସନ୍ କରାଯିବ। ତାପରେ ପୁଣି 55,000 ଲୋକଙ୍କୁ ସେକେଣ୍ଡ ଫେଜ୍ରେ ଭେରିଫାଏ କରାଯିବ ବୋଲି ଏଇଭଳି ଅପଡ଼େଟ୍ ଆସୁଛି। ଭେରିଫିକେସନ୍ କମ୍ପ୍ଲିଟ୍ ହୋଇସାରିଲା ପରେ ତାଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିଯାଇପାରିବ।